ହିତାଧିକାରୀମାନଙ୍କର ଏନ୍ପିସିଆଇକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ ଏନ୍ପିସିଆଇ କ୍ଲିଅର କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୋର ଏଇଆ ହିଁ କହିବାର ଥିଲା। ବାକି ଯଦି ଆପଣଙ୍କର କିଛି ଅଛି ପଚାରିବେ। କେତେ କୋଉଟା? ମୋଟ ପଞ୍ଜୀକରଣ ହେଲା 1,07,23,294। ମୋଟ ସହାୟତା ରାଶି ଆସିଲା 80,29,741। ଏନ୍ପିସିଆଇ ଫେଲ୍ଡ କେସ୍ 3,31,188। eKYC pending ଅଛି 1,55,158, 158। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି 1,75,119। ଦେଖନ୍ତୁ, ଘର ଘର ଆଶା, ଅଙ୍ଗନବାଡ଼ି, ମୁଁ ଭାବୁଛି ସୁଭଦ୍ରା ଗୋଟିଏ ସ୍କିମ୍ ଯେଉଁଥିରେ ସରକାର ଦେବା ପାଇଁ ଘରେ ଘରେ ଯାଉଛି, କିନ୍ତୁ ଏନ୍ପିସିଆଇ ଫେଲୁଅରଟା ବ୍ୟାଙ୍କ ଆଉ ବ୍ୟାଙ୍କର ହିତାଧିକାରୀ ଭିତରର ସମ୍ପର୍କ। ଏଥିରେ ଆଶା, ଅଙ୍ଗନବାଡ଼ି, ବ୍ୟାଙ୍କ ମିତ୍ର କୌଣସି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ବ୍ୟାଙ୍କକୁ ଡାକି ଅନୁରୋଧ କରିଛୁ, ସ୍ପେଶାଲ 2 ଦିନ, 29, 30, 2 ଦିନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବ୍ୟାଙ୍କର୍ସ ମାନେ ରାଜି ଅଛନ୍ତି। ଏ 2 ଦିନ ସେମାନେ ବ୍ୟାଙ୍କରେ ସୁଭଦ୍ରା ଏନ୍ପିସିଆଇ ଫେଲିୟରକୁ ରିଆକ୍ଟିଭେଟ୍ କରିବା ପାଇଁ ଉପସ୍ଥିତ ରହିବେ। କିନ୍ତୁ ହିତାଧିକାରୀ ନ ପହଞ୍ଚିଲେ କୌଣସି ସୁବିଧା ଆଉ ହେଇପାରିବ ନାହିଁ। ତେଣୁ ହିତାଧିକାରୀମାନେ ହିଁ ବ୍ୟାଙ୍କକୁ ଯିବା ଦରକାର। ଯେଉଁମାନେ ନ ପାଇଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ ଆସିବ, ସେଇମାନେ ହିଁ ଯିବେ। କାରଣ ଆମେ ବ୍ୟାଙ୍କକୁ କହିଛୁ, ଯେଉଁମାନଙ୍କର ଏନ୍ପିସିଆଇ ଫେଲୁଅର ଅଛି ସେମାନଙ୍କୁ ବ୍ୟାଙ୍କ କଲ୍ ସେଣ୍ଟରରୁ କଲ୍ କରିବ ଏବଂ ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିବ, ମେସେଜ ଆସିବ, ଆପଣମାନେ ସମସ୍ତେ ନିଜ ବ୍ରାଞ୍ଚ ବା ଯେଉଁଠି ଯାହାର ଖାତା ଅଛି ସେ ଶାଖାକୁ ଗଲେ ସୁଭଦ୍ରାର ଏନ୍ପିସିଆଇ ଫେଲୁଅରକୁ ଆକ୍ଟିଭେଟ୍ କରିଦେଲେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ।